ମୁଁ କାଳନ୍ଦୀ କୁମାର କୁଅଁର, ଜେପି ଟେଣ୍ଟ ହାଉସ୍। ମୁଁ ଭୁବନେଶ୍ୱରରେ 1979 ମସିହାରେ ଟେଣ୍ଟ ହାଉସ୍ ଆରମ୍ଭ କଲି। ସେତେବେଳୁ ଆମ ଭୁବନେଶ୍ୱରରେ 8-9 ଜଣ ଭିତରେ ଟେଣ୍ଟ ହାଉସ୍, 9 ଜଣ ଭିତରେ ଥିଲେ। ଭୁବନେଶ୍ୱର ଟେଣ୍ଟ ହାଉସ୍ ଆରମ୍ଭ ହେଲା 1981 ମସିହାରେ। 81 ମସିହାରେ ଆଜିକି ଦୀର୍ଘ 84 ବର୍ଷ ହେଲାଣି ଟେଣ୍ଟ ହାଉସ୍ ହେବା। ଆମର ରେଜିଷ୍ଟ୍ରେସନ୍ ହେଲା 1995 ମସିହାରେ। ସେ ଆମେ ସେତେବେଳେ ବହୁତ ବାଧାବିଘ୍ନରେ ବହୁତ ଲୋକଙ୍କୁ ବୁଝାସୁଝା କରି ମେମ୍ବରସିପ୍ ଏଥର କରାହେଉଥିଲା। ଲୋକମାନେ ଆମର ଯେଉଁ ନୂଆ ନୂଆ ଟେଣ୍ଟ ହାଉସ୍ କଲେ ବହୁତ କଲେ, ଆମେ କାହିଁ ମେମ୍ବର ହେବୁ, କ'ଣ ହେବୁ, ଏସବୁ ବିଭିନ୍ନ ପ୍ରକାର ଆମକୁ କୋଶ୍ଚିନ୍ କଲେ। ସେତେବେଳେ ବହୁତ ଇଏ କରି ଆମ ଜଣେ ଲୋକ ପଠେଇଥିଲୁ। ମାସିକ ମାତ୍ର ଆମେ ସେତେବେଳେ 20 ଟଙ୍କା ଆଦାୟ କରୁଥିଲୁ ଜଣଙ୍କ ଠାରୁ। ସେ ପଇସା ବି ଜଣେ 20 ଟଙ୍କା ଦେବାକୁ ତାକୁ ଦୁଇଥର ତିନିଥର ଯିବାକୁ ପଡ଼ୁଥିଲା। ଯାହା ବହୁତ ଦିନରେ ଆମର ବି ବହୁତ ପଇସା ପତ୍ର ଲୋକମାନେ ଆମକୁ ହଇରାଣ କରୁଥିଲେ। ପଇସା ପତ୍ର କାମ କଲେ ତାଙ୍କ ଘରକୁ ଦୌଡ଼ିବାକୁ ପଡ଼ୁଥିଲା, ଏଗୁଡ଼ା ପଇସା ହଇରାଣ କରୁଥିଲେ। ଏଥିପାଇଁ ଆସୋସିଏସନ୍ଟା ଆମକୁ ନିହାତି ଦରକାର ବୋଲି ଆମର ସେତେବେଳେ ଯେଉଁମାନେ ଆମେ କରିଥିଲୁ, କିନ୍ତୁ ଆରମ୍ଭ କରି ସେତେବେଳେ କରିଥିଲୁ, ଆମେ ମାତ୍ର 9 ଜଣ ହେଇଥିଲୁ। ଏବେ ଭୁବନେଶ୍ୱର ଆମେ ବହୁତ ମେମ୍ବର ହେଇକିରି ବଢ଼ି ବଢ଼ି ଆମେ ଯେଉଁ ଲାଷ୍ଟ କରିଥିଲୁ 350 ଲୋକଙ୍କର କରିଥିଲୁ ମିଟିଂ। ଏବେ ଭୁବନେଶ୍ୱର ଏବେ 500 ଲୋକ ବର୍ତ୍ତମାନ ମେମ୍ବର ଆମର ଭୁବନେଶ୍ୱର ହେଲେଣି ମେମ୍ବର। ସେଥିପାଇଁ ଆମର ଟେଣ୍ଟ ହାଉସ୍ ଓନର୍ସ ଆସୋସିଏସନ୍ ସବୁ ଭାଇମାନଙ୍କ ସହଯୋଗ ହେଇକି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତେ ରହିଛି। ଏଥିପାଇଁ ମୁଁ ଇଏ ଅନୁରୋଧ କରୁଛି, ସବୁ ଭାଇମାନେ ଏକାଠି ଆମର ହେଇ ଏକ ମନ ଏକ ପ୍ରାଣରେ କାମ କଲେ ଆମର ଆସୋସିଏସନ୍ ଭବିଷ୍ୟତ ଭଲ ହେବ।
ଆଉ ଆଜିର ଆମର ଏଇ ଯେଉଁ ଆସୋସିଏସନ୍ର ମିଟିଂ, ଆପଣମାନଙ୍କୁ ଆମର ଜଣେ ବରିଷ୍ଠ ସଭ୍ୟ କହିସାରିଛନ୍ତି ଆମେ କେତେ ବର୍ଷ ହେଲା ଆରମ୍ଭ କରିଥିଲୁ, କେବେ ରେଜିଷ୍ଟ୍ରେସନ୍ ହେଇଥିଲା। ମୁଁ ସେ ବିଷୟରେ କହୁନାହିଁ, ଆଜିର ବିଷୟରେ କହୁଛି। ଆଜିର ଉପସ୍ଥିତି, ଆମେ ପ୍ରତିବର୍ଷ ଏହିପରି ଗୋଟେ ସାଧାରଣ ସଭା କରିଥାଉ, ଯଦ୍ୱାରା କି ଆମର ଟେଣ୍ଟ ହାଉସ୍ ଭାଇମାନେ ଉପକୃତ ହେଇଥାନ୍ତି। ଏଇ ସାଧାରଣ ସଭା ଦ୍ୱାରା ଆମେ କିଛି ମେସେଜ ତାଙ୍କୁ ଦେଇଥାଉ, ତାଙ୍କର କାର୍ଯ୍ୟର ଆଉ ତାଙ୍କର ଯେଉଁ ବ୍ୟବସାୟିକ ଇଏରେ କିପରି ଉନ୍ନତି ଆସିବ ଆଉ ଆପଣମାନଙ୍କର ସେବାରେ ଲାଗିବ, ଯେପରି ଜନସାଧାରଣଙ୍କ ସେମାନେ ସେବା କରିପାରିବେ। ବିଶେଷରେ ଆମର ହେଉଛି ସେବାର କାର୍ଯ୍ୟ। ହଠାତ୍ କାହାର ଜନ୍ମଦିନ ହେଲା, ବ୍ରତଘର ହେଲା କି କାହାର କିଏ ଜଣେ ମୃତ୍ୟୁ ପର୍ଯ୍ୟନ୍ତ ଆମର ସବୁ ସମୟରେ ଆମର ବିଷୟ ଲୋଡ଼ା। ସେଥିପାଇଁ ଆମେ ଆଜି ଏଇ ମିଟିଂଟା କରିବାର ଉଦ୍ଦେଶ୍ୟ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ଯେପରି ସମସ୍ତେ ଏକ ମନରେ ଏକ ସାଥିରେ ଆମର ଭୁବନେଶ୍ୱରଟାକୁ ଆଗେଇ ନେବା।
ଆଜ୍ଞା, ଭୁବନେଶ୍ୱର ଯେଉଁ ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି ଏଇ ଯୋଉ?
ଭୁବନେଶ୍ୱରକୁ ଭୁବନେଶ୍ୱର ଆମକୁ କହିବା ଅନୁସାରେ ତ 81-82 ମସିହାରେ ଆମର ଆସୋସିଏସନ୍ ଆରମ୍ଭ ହେଲାଣି, ପ୍ରାୟ 400 ଉପରେ ଆମର ମେମ୍ବର ଅଛନ୍ତି।
ଖାଲି ଭୁବନେଶ୍ୱର ରହିଛି ନା?
ଖାଲି ଭୁବନେଶ୍ୱର, ଆମର ଓଡ଼ିଶାର ରହିଛି, ଅଲ୍ ଇଣ୍ଡିଆର ରହିଛି। ଆମ ଆସୋସିଏସନ୍ ଆମେ ସବୁଥିରେ ଅଛୁ। ଓଡ଼ିଶା ସାହିତ୍ୟରେ ରହିଛୁ, ଓଡ଼ିଶାର ବି କର୍ମକର୍ତ୍ତା ଏଠାରେ ଅଛନ୍ତି ଆଉ ଅଲ୍ ଇଣ୍ଡିଆର କର୍ମକର୍ତ୍ତା ହିସାବରେ ବି ଆମେ ଇଏ କରୁ। କାରଣ ଆମେ ସିନିୟର ମେମ୍ବର ହିସାବରେ ଆଜି ପର୍ଯ୍ୟନ୍ତ ଆସୋସିଏସନଟାକୁ ଏତିକି ଟାଣି ଟାଣି ଆସିଛୁ। ଆପଣମାନଙ୍କର ସହଯୋଗରେ ଆମେ ଆଉ ଟିକେ ଆସୋସିଏସନ୍ ଭିଡ଼ିକି ନେବାରେ ସମର୍ଥ ହେବୁ।